ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଏପ୍ରିଲ 2ରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଆଜିଠାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଛି ଦଳ। ଲୋକଙ୍କ ମତାମତ ନେଇ ଇସ୍ତାହାର ପ୍ରସ୍ତୁତ କରିବ ଦଳ, ଯାହାର ଶୁଭାରମ୍ଭ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନସାହି ପଞ୍ଚାୟତର କଣ୍ଟିଲୋ ଗ୍ରାମରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ।
ଘରେ ଘରେ ଶଙ୍ଖ ଲଗାନ୍ତୁ। ମୋତେ ସଜେସନ ଦିଅନ୍ତୁ ଆମର ମ୍ୟାନିଫେଷ୍ଟୋ ଟିକେ।
ସିଏମ୍ ଆମ ଗାଁକୁ ଆସିଥିଲେ, ଗାଁକୁ ନୁହେଁ ତ ଆମ ଘରକୁ ଆସିଲା ଭଳିଆ ଲାଗୁଛି। ତ ସବୁ ଏକ୍ସାଇଟେଡ୍, ହଁ, ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି ଯେ ନିଜେ ସିଏମ୍ ଆମ ଘରକୁ ଆସିଥିଲେ। ହଁ, ବ୍ୟବସ୍ଥା ତ ସବୁ ଯାହା ବି ଆମର କାଳିଆ ଯୋଜନା, ଏଭ୍ରିଥିଙ୍ଗ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ଅଛି, ନବୀନ ପଟ୍ଟନାୟକ ଆମ ଗ୍ରାମବାସୀଙ୍କୁ ବହୁତ ଭଲ ହେଲ୍ପ ଅଛି।
କୌଣସି କେବେ ବି କୋଉ ମୁଖ୍ୟମନ୍ତ୍ରୀ କୌଣସି ଏଇ ଛୋଟିଆ ପଞ୍ଚାୟତକୁ ଯାଆନ୍ତିନି, ତ ଏତେ ବର୍ଷ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଛୁ, ସେଥିପାଇଁ ବହୁତ ଖୁସି। ଆଉ ଆମେ ବି ଘରେ ଘରେ ଯୋଉ ଶଙ୍ଖର ପ୍ରତିଧ୍ୱନି, ମୁଁ ସରପଞ୍ଚ ହିସାବରେ ମୋର ଯୋଉ ଗୋଷ୍ଠୀ ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି ମୁଁ ଆକୁ ବଜାଇ ରଖିବି।
ଆମ ଜିଲ୍ଲାରେ ଘରେ ଘରେ ଶଙ୍ଖ ଆଗାମୀ ଦିନରେ ନିର୍ବାଚନ ସମୟରେ ଇଭିଏମ୍ ମେସିନରେ 100% ବାହାରିବ ଘରେ ଘରେ ଶଙ୍ଖ। ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 100% ସମର୍ଥନ ସହଯୋଗ ଆମେ ଦେବୁ।
ଏଥର ନିର୍ବାଚନ ଲଢ଼ିବେ ନାହିଁ ତଥାଗତ ଶତପଥୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ସାଂସଦ ତଥାଗତ ଶତପଥୀ। ତେବେ ନିର୍ବାଚନ ନ ଲଢ଼ିବାର କାରଣ ସ୍ପଷ୍ଟ କରିନାହାନ୍ତି ସେ। ସେ କହିଛନ୍ତି, ବିଜୁବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାରିଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ତଥାଗତ ଶତପଥୀ।
ମୁଁ ତ ଟାଇମ ଆଜ୍ଞା ମାଗିଛି ଗୋପବନ୍ଧୁଙ୍କୁ। ଆଜି ଗୋଟେ ଏମିତି ଗୋଟେ ଦିନ 5 ମାର୍ଚ୍ଚରେ ହିଁ ମୁଁ ଛାଡିବାକୁ ଚାହିଁଲି, କାରଣ ମତେ ରାଜନୀତି ଆକ୍ଚୁଆଲି ଇଲେକ୍ଟ୍ରାଲ ପଲିଟିକ୍ସକୁ ପ୍ରଥମେ ବିଜୁ ପଟ୍ଟନାୟକ ଆଣିଥିଲେ, ତ ତାଙ୍କରି ଜନ୍ମ ଦିବସରେ ହିଁ ମୁଁ ଏଟା ଛାଡୁଛି ଗୋଟେ ଶୁଭ ଦିନରେ।
ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଲକ୍ଷ୍ୟ ନେଇ ଆଜିଠୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା।
नियत में खोट।
ଗୁଜରାଟ ଅହମଦାବାଦରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और इसलिए आप सभी के लिए ऐसी पुख्ता योजना लेकर के ये आपका मजदूर नंबर 1, मैंने लाल किले से कहा था, मैं देश का मजदूर नंबर 1 हूं। साथियों, पहले जिस दल की सरकार थी, जिसने दशकों तक देश पर शासन किया, वो जब गरीब को एक मानसिक अवस्था समझे, आप देखिए कैसे नेता है, ऐसे नेता 55 साल राज किया और टीवी इंटरव्यू में कहते हैं, भाषण में कहते हैं, गरीबी वरीबी कुछ नहीं होती है, ये तो एक मानसिक अवस्था होती है। अरे जिनके लिए गरीबी सिर्फ फोटो खिंचवाने का खेल होता है, जिसने कभी भूखे पेट रात को सोना पड़े तो कैसे रात कटती है, इसका जिसको पता नहीं है, उसके लिए गरीबी एक मानसिक अवस्था होती है। हमारे लिए तो गरीबी एक बहुत बड़ी चुनौती है। गरीबी से जूझने के लिए पूरा परिवार खप जाता है। भाइयों बहनों, भारत में गरीबी ये मानसिक अवस्था नहीं है, बल्कि ऐसी सोच वालों की गलत मानसिकता और गलत नीतियों का ये जीता जागता सबूत है, उसी का परिणाम है। साथियों, हम जो योजना लेकर आए हैं, उससे जुड़ना बहुत आसान है। कोई भी गरीब, अनपढ़ भी हो, घर काम करने वाली मां हो, वो भी आसानी से जुड़ सकती है। यहां इस मंच पर आपको पहले भी जानकारी दी गई है, लेकिन मैं देश के करोड़ लोग इसको सुन रहे हैं, इसलिए जरा विस्तार से बताना चाहता हूं, ताकि आपको और देश में मेरे किसी श्रमिक भाई बहन को कोई भ्रम न हो और वो इस योजना की अहमियत और बारीकियों को समझ सके। साथियों, ऐसे श्रमिक जिनकी उम्र 18 साल से 40 वर्ष तक है और जिनकी कमाई, मासिक कमाई 15,000 रुपये या इससे कम है, तो वे इस योजना में जुड़ सकते हैं। योजना का हिस्सा बनने के लिए आपसे हर महीने 55 रुपये से लेकर के 200 रुपये तक का मामूली अंशदान लिया जाएगा। कोई किसी का 55 होगा, किसी का 80 होगा, किसी का 90 होगा, किसी का 100 होगा। और आपको कितना योगदान देना है ये आप आज किस उम्र के हैं इसके आधार पर तय करेगा होगा। जितना आप अंशदान देंगे, आज आप जो कुछ भी कमाते हैं आपकी मेहनत की कमाई करते हैं, सरकार उसमें कुछ डालती नहीं है, लेकिन ये योजना ऐसी है कि आप इसमें जितना अंशदान देंगे उतने ही पैसे मोदी सरकार भी जमा करवाएगी। अगर आप हर महीने 100 रुपया देंगे तो हम भी उनमें 100 रुपया नया और डालेंगे। अगर आप हर महीने 110 रुपया देंगे तो हम भी 110 रुपया डालेंगे। अगर आप हर महीने 150 रुपया देंगे तो हम भी इसमें 150 रुपया डालेंगे। और साथियों, हमने ध्यान रखा है कि आपको ये सुविधा लेने के लिए कोई ज्यादा कागज वागज के चक्कर में न पड़ना पड़े, क्योंकि ये योजना पढ़ा लिखा हो, अनपढ़ हो, गांव का हो, शहर का हो, पुरुष हो, स्त्री हो, घर में काम करता हो, मजदूरी करता हो, खेत में काम करता हो, कारखाने में काम करता हो, सबके लिए है। योजना का हिस्सा बनने के लिए बस मेरे श्रमिक साथियों को अपने नजदीकी कॉमन सर्विस सेंटर में जाना होगा। वहां एक फॉर्म भरवाया जाएगा जिसमें आपके आधार नंबर और बैंक में जो जनधन खाता है उसकी जानकारी चाहिए। बाकी कोई कागज आपको जमा नहीं करना पड़ेगा। आपका काम सर्विस सेंटर पर सिर्फ कुछ ही मिनट में हो जाएगा। और यही तो है डिजिटल इंडिया का कमाल। डिजिटल इंडिया का मजाक उड़ाने वाले, उसे गंभीरता से न लेने वाले कॉमन सर्विस सेंटर की अहमियत कभी समझ ही नहीं पाए। साथियों, 2014 से पहले देश में जहां लगभग 80,000 कॉमन सर्विस सेंटर थे, वहीं अब हमारी सरकार में इनकी संख्या बढ़कर के 3 लाख से ज्यादा हो गई है। अब यही सर्विस सेंटर प्रधानमंत्री श्रम योगी मानधन योजना से जुड़ने की इच्छा रखने वाले कामगार साथियों की सहायता करेंगे। भाइयों और बहनों, ये भी याद रखिए कि कॉमन सर्विस सेंटर में प्रक्रिया पूरी करने के दौरान आपको
ଆପଣମାନେ ଦେଖୁଥିଲେ ଅହମଦାବାଦରୁ ସିଧା ପ୍ରସାରଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ଶ୍ରମଯୋଗୀ ମାନଧନ ଯୋଜନାର ଯେଭଳି ଭାବରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଏବଂ ଏହାଦ୍ୱାରା ଯେଉଁମାନଙ୍କର ରହିଛି 15,000 ଟଙ୍କା ତାଠାରୁ କମ୍ ଥିବ ସେମାନେ ନିଶ୍ଚିତ ଭାବରେ ଏହାର ସୁବିଧା ପାଇପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ତେବେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଅବସରରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଯୋଜନାରେ 18ରୁ 40 ବର୍ଷ ବୟସର ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ କରିପାରିବେ।
ଏହା ବିଶ୍ୱର ବଡ଼ ୱେଲଫେୟାର ଯୋଜନା ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରଥମ ଥର କରି ଏଭଳି ଯୋଜନାର ପରିକଳ୍ପନା କରାଯାଇଛି। ଦେଶର 42 କୋଟି ଲୋକ ଏହାର ଫାଇଦା ପାଇପାରିବେ। ଓଡ଼ିଶାର 2 କୋଟି ଲୋକ ଉପକୃତ ହେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପ୍ରଥମ ଥର କରିକି ଭାରତ ସରକାର ଗୋଟିଏ ପେନସନ ସ୍କିମ୍ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା ଆଜି ଭାରତ ବର୍ଷରେ 42 କୋଟି ଲୋକଙ୍କ ପାଇଁ ଆରମ୍ଭ କରୁଛନ୍ତି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଇଏ ପେନସନ ସ୍କିମ୍ରେ ଯୋଗ ଦେଇପାରିବେ। ଯେତିକି ଟଙ୍କା ନିଜ ହାତରୁ ଦେବ, ଭାରତ ସରକାର ସେତିକି ଟଙ୍କା ଦିଲ୍ଲୀରୁ ପଠେଇବେ ତା ଆକାଉଣ୍ଟକୁ। ସେ ଲୋକର ଇନ୍ସୁରାନ୍ସ ସ୍କିମ୍ ହବ, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଆଉ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ସ୍କିମ୍ ବି ତା ଭିତରେ ସେ ଲାଭାର୍ଥୀ ହବ।
ଭୁବନେଶ୍ୱର ଶହୀଦନଗର ଥାନାରେ ପୋଲିସକୁ ମାଡ଼ମରା ଘଟଣାରେ ପୋଲିସର ଛାନଭିନ୍। 2 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏହି ଘଟଣାରେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଛାନଭିନ୍ କରୁଛି ପୋଲିସ। ରବିବାର ଥାନାରେ ପଶି ପୋଲିସକୁ ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଥିଲେ କିଛି ଦୁର୍ବୃତ୍ତ। ତେବେ ଭୁବନେଶ୍ୱର ଶହୀଦନଗର ଥାନାରେ ପୋଲିସକୁ ମାଡ଼ମରା ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ବିଳମ୍ବରେ ହେଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 2 ଜଣଙ୍କୁ ଗିରଫ କରିଛି। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯାହା ବର୍ତ୍ତମାନ ପୋଲିସ କମିଶନର ପ୍ରେସକୁ ବ୍ରିଫ କରୁଥିଲେ, ପୋଲିସ କମିଶନର କହିବା କଥା ହେଲା କି ବିଳମ୍ବ ଏଇଥିପାଇଁ ହେଲା ଯେହେତୁ ଗତକାଲି ଶିବରାତ୍ର ଥିଲା ଆଉ ଶିବରାତ୍ର ପାଇଁ ସବୁ ପୋଲିସ ମୁତୟନ ହୋଇଥିଲେ ଲିଙ୍ଗରାଜ ମନ୍ଦିରରେ। ତେଣୁ ଅଭିଯୁକ୍ତମାନେ କିଛି ସମୟ ପାଇଁ ବର୍ତ୍ତମାନ ଫେରାର ହେଇଛନ୍ତି, କିନ୍ତୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଘଟଣା ଏବେ ପୋଲିସ କମିଶନର ପୋଲିସର ଛବି ମଲିନ ହୋଇଛି ଆଉ ପୋଲିସର ଇମେଜ ଯୋଉ ଥିଲା, we care we dare ଯୋଉ ଇମେଜ ଥିଲା, ତାହା ନିଶ୍ଚିତ ଭାବେ ମଲିନ ପଡିଛି ଏବଂ ପୋଲିସ କିଛି ବ୍ୟାକଫୁଟକୁ ଚାଲି ଯାଇଥିବା ବର୍ତ୍ତମାନ ଚର୍ଚ୍ଚା ବି ହଉଛି। କିନ୍ତୁ କୁହାଯାଇ ପାରିବ ପୋଲିସ କମିଶନର କହିଛନ୍ତି, ଯେଭଳି ଭାବେ କହିଛନ୍ତି କୌଣସି ଅଭିଯୁକ୍ତଙ୍କୁ ଛଡାଯିବ ନାହିଁ, ସମସ୍ତ ଅଭିଯୁକ୍ତ ଗିରଫ ହେବେ।
ନିଶ୍ଚିତ ଭାବରେ କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ। ସିସିଟିଭି ଭିଜୁଆଲ ମଧ୍ୟ ଯାହା ସ୍ପଷ୍ଟ କରୁଛି ଆମ ପାଖରେ, ଯେଭଳି ଭାବରେ ଚିତ୍ର ମଧ୍ୟ ଦେଖିପାରୁଛୁ, ଏଇ ଯୋଉ ଘଟଣାରେ ଦେଖିବେ କି 15 ଜଣରୁ 15ରୁ ଅଧିକ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିଲେ। ଯେଭଳି ଭାବରେ ଥାନା ଭିତରେ ପଶିଲେ, ଭଙ୍ଗାରୁଜା କଲେ, ଟେଲିଫୋନ, ଚେୟାର, ସିସିଟିଭି, ଟିଭିକୁ ପୁରା ଭାଙ୍ଗି ରୁଜି ଚୁରମାର କରିଦେଲେ। କିନ୍ତୁ 2 ଜଣଙ୍କୁ ମାତ୍ର ଗିରଫ କରାଯାଉଛି, ବାକି ଜଣଙ୍କୁ କେବେ ସୁଦ୍ଧା ଗିରଫ କରାଯିବ ସେ ନେଇ କିଛି ପୋଲିସ ବିଭାଗ ପକ୍ଷରୁ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ତିନୋଟି ଟିମ୍ ତିଆରି କରାଯାଇଛି, ତିନୋଟି ଟିମ୍ରେ ଅଫିସର ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। କିନ୍ତୁ ଯେହେତୁ ଗତକାଲି ଶିବରାତ୍ର ପଡିଗଲା, ସେଥିପାଇଁ ସବୁ ପୋଲିସ ଅଫିସର ମାନେ ମୁତୟନ ହୋଇଥିଲେ ଲିଙ୍ଗରାଜ ମନ୍ଦିରରେ। ତେଣୁ ତାର ଫାଇଦା ନେଇଛନ୍ତି ଅପରାଧୀ ମାନେ। ଆଉ ନିଶ୍ଚିତ ଭାବେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଅନ୍ୟ ଅଭିଯୁକ୍ତ ଗିରଫ ହେବେ ଏବଂ ଆଜି ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଥିଲା ଆଉ ସେମାନେ ମଧ୍ୟ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ। ତେଣୁ କୌଣସି ପରିସ୍ଥିତିରେ କୌଣସି ଅଧିକାରୀଙ୍କୁ ଛଡାଯିବ ନାହିଁ, କୌଣସି ପରିସ୍ଥିତିରେ କୌଣସି ଅଭିଯୁକ୍ତ ଛଡାଯିବ ନାହିଁ। ବଡ କଥା ହେଲା ଯୋଉ ଇମେଜ ବର୍ତ୍ତମାନ ପୋଲିସ ନଷ୍ଟ ହୋଇଛି, ଯୋଉ ଇମେଜରେ ବର୍ତ୍ତମାନ ମଳିନ ପଡୁଛି, ସେ ଇମେଜକୁ ପୁଣି ଥରେ ଫେରାଇ ଆଣିବା ପାଇଁ ପୋଲିସ ଚେଷ୍ଟା କରିବ। ଯେହେତୁ କମିଶନରେଟ ପୋଲିସ ଭିତରେ ଏଭଳି ଘଟଣା ଘଟୁଛି, ତ ନିଶ୍ଚିତ କୁହାଯାଇପାରିବ ପୋଲିସ କେତେ ସୁରକ୍ଷା ଯୋଗାଇ ଦେଇପାରିବ ଜନସାଧାରଣଙ୍କୁ। ଯୋଉ ପୋଲିସକୁ ଉପରେ ଆକ୍ରମଣ ହଉଛି, ତା ଭିତରେ ପଶି ଅପରାଧୀ ମାନେ ଆକ୍ରମଣ କରୁଛନ୍ତି। ତେଣୁ ପୋଲିସର ଇମେଜକୁ ବର୍ତ୍ତମାନ ବଞ୍ଚେଇବା ପାଇଁ, ପୋଲିସର ଛବିକୁ ପୁଣି ଥରେ ଫେରାଇ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି।
ତେବେ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ବିଳମ୍ବ ହେଉଛି? ପୋଲିସ କମିଶନର ପୂର୍ବରୁ ମଧ୍ୟ ବାରମ୍ବାର ଗଣମାଧ୍ୟମରେ କହିସାରିଛନ୍ତି କି ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଆମେ ତାଙ୍କୁ ଚିହ୍ନଟ କରିସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ବିଳମ୍ବିତ ହେଉଛି ପ୍ରକ୍ରିୟା? କିଛି ଅଦୃଶ୍ୟ ଚାପ ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜନୈତିକ ଚାପ ରହୁଛି, କିନ୍ତୁ ଏ କଥାକୁ ଅସ୍ୱୀକାର କରୁଛନ୍ତି ପୋଲିସ କମିଶନର। ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ଛାତ୍ର ମାନେ କିମ୍ବା ଅନ୍ୟ ଅଭିଯୁକ୍ତ ମାନେ କିମ୍ବା ଅନ୍ୟ ଯୁବକ ମାନେ ଯେତେବେଳେ କୌଣସି ଘଟଣା ଘଟନ୍ତି, ତେଣୁ ପୋଲିସ ସେ ସମୟରେ ଚୁପ୍ ହୋଇଥାଏ ଏବଂ ପୋଲିସର ସେ ଚୁପ୍ ଏବେ ତା ପାଇଁ କାଳ ସାଜିଛି। କିନ୍ତୁ କୁହାଯାଇ ପାରିବ ସେ କୌଣସି ଗୋଟେ ଅଦୃଶ୍ୟ ଚାପ ପୋଲିସ ଉପରେ ପଡୁଛି ଆଉ ଯୋଉଥିପାଇଁ ଅଭିଯୁକ୍ତ ଗିରଫ ହେବାରେ ମଧ୍ୟ ବିଳମ୍ବ ହେଉଛି।
ତ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଲା, ଆପଣ ଭାବୁନାହାନ୍ତି କି ପ୍ରବୀର, ଯେଭଳି ଭାବରେ ରାଜଧାନୀର ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି?
ନିଶ୍ଚିତ ଦେଖନ୍ତୁ, ଯୋଉ କଥା ମୁଁ ବାରମ୍ବାର କହୁଥିଲି, ଯଦି ଭୁବନେଶ୍ୱରର ହାର୍ଟ ଅଫ the ସିଟିରେ ଯୋଉ ଥାନା ରହିଛି, ତା ପୁଣି ଡିସିପିଙ୍କ ଅଫିସରୁ ମାତ୍ର 200 ମିଟର ଦୂରରେ, ସେଇ ଥାନାରେ ଆଇଆଇସିଙ୍କୁ ଆକ୍ରମଣ କରିବା, ପୋଲିସକୁ ମାଡ଼ ମାରିବା, ଯଦି ପୋଲିସ ମାଡ଼ ଖାଉଛି ଅପରାଧୀଙ୍କ ପାଖରୁ, ତେବେ ସେଇ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାରେ କେତେ ହେଇପାରିବ? ଏବଂ ବଡ କଥା ହେଲା କି ପୋଲିସ ଉପରେ ଲୋକଙ୍କର ଆସ୍ଥା କଣ ରହିବ? ଯୋଉ ପୋଲିସ ଉପରେ ଲୋକ ଆସ୍ଥା କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ସେଇ ପୋଲିସ ଯେତେବେଳେ ମାଡ଼ ଖାଉଛି ଅପରାଧୀଙ୍କ ହାତରେ, ତ ସେଇ ପୋଲିସକୁ କେତେ ଭରସା ବିଶ୍ୱାସ
ନିଶ୍ଚିତ ଭାବରେ କହିପାରିବେ କି ଯୋଉଠି ପୋଲିସ ଅସୁରକ୍ଷିତ ସେଠି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ଏବଂ ରାଜଧାନୀରେ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ତାପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ଦୁର୍ବୃତ୍ତମାନେ କିଭଳି ଥାନା ଭିତରେ ପଶି ପୋଲିସ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କଲେ, ଭଙ୍ଗାରୁଜା କଲେ, ଏଇ ପ୍ରକୃତରେ ଏଇ କଥା ହିଁ ସ୍ପଷ୍ଟ ସାମ୍ନାକୁ ଆସୁଛି। ଏବଂ ଦେଖିବା କି ଦୁଇ ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଆଉ କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଥିବାରୁ ଏ ବୈଠକରେ କିଛି ବଡ଼ ଘୋଷଣା କରିପାରନ୍ତି ସରକାର। ବିଶେଷ କରି ଅର୍ଥ ବିଭାଗ ପକ୍ଷରୁ ଏକ ବଡ଼ ଯୋଜନାର ପ୍ରସ୍ତାବ ଦିଆଯାଇଛି, ଯାହାକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ଦିଆଯାଇପାରେ। ସେହିପରି ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ବିଭାଗରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇପାରେ। ବୈଠକରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିପାରନ୍ତି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତରାଜ ବିଭାଗରେ କିଛି ନୂଆ ନିଷ୍ପତ୍ତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯୋଗଦେବେ। ଅପରାହ୍ନ 4ଟା 15ରେ ଏହି ବୈଠକ ଆରମ୍ଭ ହେବ। ବିଶେଷ କରି ନିର୍ବାଚନ ପୂର୍ବରୁ ଏହି ବୈଠକ ବସୁଥିବାରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ସରକାରୀ ସ୍ତରରେ ଏହି ବୈଠକ ଡକାଯାଇଥିବାର ସୂଚନା ମିଳିଛି। ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ମ୍ୟାଟ୍ରିକ୍ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ର, 2 ଜଣ ଶିକ୍ଷକ ଜଲନ୍ଧର ବେହେରା ଏବଂ ପ୍ରଭାକର ପାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। ସମସ୍ତଙ୍କୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ନିଲମ୍ବିତ କରିଛନ୍ତି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମ୍ୟାଟ୍ରିକ୍ ଗଣିତ ବିଷୟର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ମାଲକାନଗିରି ପଡ଼ିଆ high school matric OMR seat ଗାୟବ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ରଙ୍କୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଉଭୟଙ୍କୁ ଗିରଫ କରିଛନ୍ତି। ସେହିପରି 2 ଜଣ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମ୍ୟାଟ୍ରିକ୍ ଗଣିତ ବିଷୟର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ତେବେ ଏବେ ବଡ଼ ପ୍ରଶ୍ନ, ଗାୟବ ହୋଇଥିବା 108 ଓଏମ୍ଆର୍ ସିଟ୍ ଗଲା କୁଆଡ଼େ? ପରୀକ୍ଷା କେନ୍ଦ୍ରରୁ କିଏ ନେଇଗଲା ଓଏମ୍ଆର୍ ସିଟ୍? କଣ ହୋଇଥାଇପାରେ ଏହା ପଛର କାରଣ? ଓଏମ୍ଆର୍ ଗାୟବ ଘଟଣାରେ କେତେ ଆଗେଇଛି ପୋଲିସର ତଦନ୍ତ? ଯେଉଁମାନଙ୍କର ଓଏମ୍ଆର୍ ସିଟ୍ ଗାୟବ ହୋଇଛି, କଣ ହେବ ସେମାନଙ୍କ ଭାଗ୍ୟ? ଏ ଘଟଣା ପରେ ସେହି କେନ୍ଦ୍ରରେ ଆଉଥରେ ପରୀକ୍ଷା ହେବ ନା ନାହିଁ? ଓଏମ୍ଆର୍ ସିଟ୍ ଗାୟବରେ ନିଲମ୍ବିତ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି? ଏନେଇ ଅନେକ ପ୍ରଶ୍ନ ଉଠିଛି।